ଜୁନ୍ ୫ ତାରିଖରେ ବିଶ୍ଵପର୍ୟାବରଣ ଦିବସ ଉପଲକ୍ଷେ ଭାରତୀୟ ମାନବ ଅଧିକାର ପରିଷଦ ତରଫରୁ ବୃକ୍ଷରୋପଣ ଓ ପର୍ଯ୍ୟାବରଣ ସୁରକ୍ଷା ବିଷୟରେ ଜନସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଖାଯାଇଥିଲା। ପରିବେଶ ଆମର ଘର, ତେଣୁ ତାକୁ ସୁନ୍ଦର ଓ ସ୍ୱଚ୍ଛ ରଖିବା ଆମର କର୍ତ୍ତବ୍ୟ। ଆଉ ଗଛ ହେଉଛି ପରିବେଶର ପ୍ରକୃତ ବନ୍ଧୁ। ଗଛ କାଟିବା ଦ୍ୱାରା ପରିବେଶ ପ୍ରଦୂଷଣ ହେବ, ଜଳବାୟୁ ପରିବର୍ତ୍ତନ ହେବା, ଗ୍ଲୋବାଲ ୱାର୍ମିଂ ଭଳି ଅନେକ ସମସ୍ୟା ଦେଖାଦେଇଛି। ତେଣୁ ଗଛ ଲଗାଇବା ସମସ୍ତଙ୍କ କର୍ତ୍ତବ୍ୟ। "ମୁଁ ବଞ୍ଚିବା ପାଇଁ ଗଛ ଲଗେଇବି, ଏହାକୁ ସବୁଦିନ ସୁରକ୍ଷା ଦେବି", ଏହି ସ୍ଲୋଗାନକୁ ନେଇ ପିଏଚ୍ଆର୍ସି ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନସୃଷ୍ଟି କରିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଭାରତୀୟ ମାନବ ଅଧିକାର ପରିଷଦର ସଂସ୍ଥାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଏବଂ ରାଜ୍ୟ ସଭାପତି ମହମ୍ମଦ ମୁସ୍ତଫାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମକୁ ସଫଳରୂପେ ପରିଚାଳନା କରିଥିଲେ। ଜିଲ୍ଲା ସଭାପତି ଅନିଲ କୁମାର ସାହୁ, କଲମପୁରର ବ୍ଲକ ସଭାପତି ଦୁଷ୍ଟନ୍ତ ଛତ୍ରିୟା, ଗୋଲାମୁଣ୍ଡା ବ୍ଲକ ସଭାପତି ବରୁଣ ମାଝି, ଜିଲ୍ଲା ସମ୍ପାଦକ ହେମନ୍ତ କୁମାର ଚୈ ହାନ, ଗୌତମ ମାଝି, ଧବଳେଶ୍ୱର ପାନ ଏବଂ ଅନ୍ୟ ସହଯୋଗୀମାନେ। ଫରେଷ୍ଟ ଡିବିଜନ ନର୍ଥ ଏବଂ ସାଉଥ ଗଛ ସବୁ ଯୋଗାଇ ଦେଇଥିବାରୁ ରାଜ୍ୟ ସଭାପତି ବିଏଚ୍ଆର୍ସି ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଓ କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମୁସ୍ତଫାଙ୍କ ରିପୋର୍ଟ।
ବାଇଗଣ ଫୁଲି ଗଛ ଗୁଟେ ଗଛ ବି ସବୁ ଲଗାଲି ମତେ ସେ।